ଜୀବନରେ ଅଧିକତର ସେହି ବ୍ୟକ୍ତିଙ୍କୁ ଧୋକା ମିଳିଥାଏ, ଯେଉଁମାନେ କେବେ ବି କାହାକୁ ଧୋକା ଦେବା ବିଷୟରେ ଚିନ୍ତା ବି କରିନଥାନ୍ତି। ଲୋକମାନେ ଦୁଇ ପ୍ରକାର ଲୋକଙ୍କଠାରୁ ଧୋକା ଖାଇଥାନ୍ତି। ପ୍ରଥମରେ ନିଜ ଲୋକଙ୍କଠାରୁ ଏବଂ ଦ୍ୱିତୀୟରେ ଅତି ନିଜ ଲୋକଙ୍କଠାରୁ। ଯେତେବେଳେ ଆମକୁ ନୂଆ ଲୋକ ମିଳିଯାଇଥାନ୍ତି, ସେତେବେଳେ ପୁରୁଣା ଲୋକମାନେ ଆମକୁ ବୋଝ ଭଳି ଲାଗିଥାନ୍ତି। ଭରସା ଭଗବାନଙ୍କ ଉପରେ ରଖ, ଲୋକମାନଙ୍କ ଉପରେ ନୁହେଁ। କାରଣ ଧୋକା ଲୋକମାନେ ଦେଇଥାନ୍ତି, ଭଗବାନ ନୁହେଁ। ମିଛ କହି ଭରସା ଭାଙ୍ଗିବା ଠାରୁ ଭଲ କି ସତ କହି ସମ୍ପର୍କ ଭାଙ୍ଗିଦିଅ। କାହିଁକିନା ସମ୍ପର୍କ ଆଉ ଥରେ ଯୋଡ଼ି ହୋଇପାରିବ, କିନ୍ତୁ ଭରସାକୁ ପୁଣି ଥରେ କେବେ ବି ଯୋଡ଼ା ଯାଇପାରିବ ନାହିଁ। ମଜବୁତ ସିଏ ଯିଏ କାନ୍ଦିବା ପରେ ବି ଆପଣଙ୍କୁ ବୁଝାଇଥାଏ ଯେ ଭଗବାନ ଅଛନ୍ତି, ସେ ସବୁ ଠିକ୍ କରିଦେବେ। ନିଆଁ ଲଗାଇଦେବା ଉଚିତ ସେହି ଇଚ୍ଛା ଗୁଡ଼ିକରେ, ଯାହା ପାଇଁ ନିଜ ବାପା ମାଆଙ୍କୁ ଅନ୍ୟ କାହା ସାମ୍ନାରେ ମୁଣ୍ଡ ନୁଆଁଇବାକୁ ପଡ଼ିଥାଏ। ଅନେକ ସମୟରେ କିଛି ଜିନିଷକୁ ଅଟକାଇ ରଖିବା ଦ୍ୱାରା ଆପଣଙ୍କର ହିଁ କ୍ଷତି ହୋଇଥାଏ। ସେଥିପାଇଁ କିଛି ଜିନିଷକୁ ଜୀବନରୁ ଚାଲିଯିବାକୁ ଛାଡ଼ିଦେବାରେ ହିଁ ନିଜର ମଙ୍ଗଳ ହୋଇଥାଏ। ଯଦି ଜୀବନରେ ନିଜ ଉପରେ ଭରସା ଅଛି, ତ ଏହା ଆମର ଶକ୍ତିରେ ପରିଣତ ହୋଇଥାଏ ଏବଂ ସେହି ଭରସା ଯଦି ଅନ୍ୟ ଉପରେ ଅଛି, ତ ଏହା ଆମର ଦୁର୍ବଳତାରେ ପରିଣତ ହୋଇଯାଇଥାଏ। ଗୋଟିଏ ଶାନ୍ତ ବ୍ୟକ୍ତିର ମସ୍ତିଷ୍କ ଦୁନିଆର ସବୁଠାରୁ ଶକ୍ତିଶାଳୀ ହୋଇଥାଏ। ଜୀବନରେ ଏତେ ବି ଉଦାର ହୁଅ ନାହିଁ ଯେ ଲୋକମାନେ ସବୁବେଳେ ତୁମର ଫାଇଦା ଉଠାଇ ଚାଲିଥିବେ। ଯଦି ଆପଣ ସେହି ବ୍ୟକ୍ତିର ତଲାସରେ ଅଛନ୍ତି, ଯେଉଁ ବ୍ୟକ୍ତି ଆପଣଙ୍କର ଜୀବନକୁ ବଦଳାଇ ପାରିବ, ତ ଯାଇକି ଆଇନା ସାମ୍ନାରେ ଛିଡ଼ା ହୋଇଯାଆନ୍ତୁ, ଆପଣ ସେହି ବ୍ୟକ୍ତିଙ୍କୁ ପାଇଯିବେ। ମଣିଷ ଭୁଲ କରିବା ସମୟରେ ବାମ ଡାହାଣ ଆଗ ପଛ ସବୁଆଡ଼େ ଦେଖିଥାଏ, କିନ୍ତୁ ଉପରକୁ ଦେଖିବାକୁ ଭୁଲି ଯାଇଥାଏ। ଯେଉଁଠାରେ ଆପଣଙ୍କର କୌଣସି ମୂଲ୍ୟ ନାହିଁ, ସେଠାରେ ଅଟକିବା ଅନୁଚିତ ଅଟେ, ଚାହେ ଏହା କାହାର ହୃଦୟ ହେଉ ଅଥବା କାହାର ଘର। ଆପଣଙ୍କର ମାତା ପିତାଙ୍କ ଛଡ଼ା ଅନ୍ୟ କେହି ନାହିଁ ଯିଏ ଆପଣଙ୍କୁ ନିଜଠାରୁ ଅଧିକ ସଫଳ ହେବାର ଦେଖିବାକୁ ଚାହିଁବ। ଯିଏ ଆପଣଙ୍କୁ ଛାଡ଼ି ଚାଲିଯିବାକୁ ଚାହୁଁଥିବ, ସେ ନିଶ୍ଚୟ ଆପଣଙ୍କୁ ଛାଡ଼ି ଚାଲିଯିବ ଏବଂ ଯିଏ ଆପଣଙ୍କ ସାଥ ଦେବାକୁ ଚାହୁଁଥିବ, ସେ ନିଶ୍ଚୟ ଆପଣଙ୍କର ସାଥ ଦେବ, ଚାହେ ପରିସ୍ଥିତି ଯେମିତି ବି ହୋଇଥାଉ। କଦାପି ପଛକୁ ବୁଲି ଦେଖ ନାହିଁ, କାରଣ ଯାହା ପଛରେ ରହିଗଲା ତାହା କେବେ ତୁମର ହିଁ ନଥିଲା। ଧୋକାର ବିଶେଷତା ହେଉଛି ଯେ ଏହାକୁ ଦେବାବାଲା ସର୍ବଦା ଆପଣଙ୍କର ବିଶେଷ ଲୋକ ହିଁ ହୋଇଥାନ୍ତି। କ୍ଷମା ଦ୍ୱାରା କିଛି ବି ହୋଇନଥାଏ, କାରଣ ଯାହା ଥରେ ହୃଦୟକୁ ଆଘାତ ଦେଇଥାଏ, ତାକୁ କଦାପି ଭୁଲି ହୋଇନଥାଏ। ଭଗବାନ ଆମକୁ ସର୍ବଦା ଆନନ୍ଦ ହିଁ ଆନନ୍ଦ ଦେଇଥାନ୍ତି, କିନ୍ତୁ ଏହି ଦୁଃଖ ଆମର ହିଁ ଆବିଷ୍କାର ଅଟେ। ଯେଉଁ 2 ମିନିଟର ଖୁସି ଆପଣଙ୍କୁ ଆସିବାକୁ ଯାଉଥିବା ଭବିଷ୍ୟତରେ ଦୁଃଖୀ କରିପାରେ, ତାକୁ ଆଜି ହିଁ ବିଷ ପରି ପରିତ୍ୟାଗ କରିଦେବା ଉଚିତ। ଦୁନିଆରେ ବହୁତ କମ୍ ଲୋକ ଏମିତି ହୋଇଥାନ୍ତି, ଯେଉଁମାନେ ଦେଖିବାକୁ ଯେମିତି ହୋଇଥାନ୍ତି, ବାସ୍ତବରେ ମଧ୍ୟ ସେହିପରି ହୋଇଥାନ୍ତି। ସମ୍ପର୍କ ତୁଲାଇବା ପାଇଁ ବୁଦ୍ଧିର ନୁହେଁ, ବରଂ ହୃଦୟରେ ଶୁଦ୍ଧିର ଆବଶ୍ୟକତା ହୋଇଥାଏ। ଆପଣ ସଫଳତା ଖୋଜୁଛନ୍ତି, ଏହା ଆପଣଙ୍କର ଭୁଲ ଅଟେ। ଆପଣ ସଚ୍ଚୋଟ ମନରେ କର୍ମ ଏବଂ ପରିଶ୍ରମ କରିବା ଆରମ୍ଭ କରିଦିଅନ୍ତୁ। ସଫଳତା ଖୋଜି ଖୋଜି ନିଜେ ହିଁ ଆପଣଙ୍କ ପାଖକୁ ଆସିବ। ଏଠାରେ ଟଙ୍କାର ମୂଲ୍ୟ ଥାଏ, କିନ୍ତୁ ଇଜ୍ଜତର ମୂଲ୍ୟ ନଥାଏ ଏବଂ ଏଠାରେ ସମ୍ପର୍କର ସ୍ୱାର୍ଥ ମଧ୍ୟ ସ୍ୱାର୍ଥ ହାସଲ ପାଇଁ ହୋଇଥାଏ। ଆପଣ କେବଳ ଆପଣଙ୍କ ଚରିତ୍ରକୁ ପବିତ୍ର ରଖନ୍ତୁ, ତାପରେ କାହା ଭିତରେ ବି ସେତିକି ସାହସ ରହିବନି ଆପଣଙ୍କ ଉପରକୁ ଆଙ୍ଗୁଠି ଉଠାଇବା ପାଇଁ। ଯୁକ୍ତିତର୍କ ମାଧ୍ୟମରେ କାହାଠାରୁ ଜିତିବା ଅପେକ୍ଷା ମୌନ ରହି ପରାଜିତ କରିବା ବୁଦ୍ଧିମାନର ଲକ୍ଷଣ। କାରଣ ଯିଏ ଆପଣଙ୍କ ସହିତ ସର୍ବଦା ଯୁକ୍ତିତର୍କ କରିବାକୁ ପ୍ରସ୍ତୁତ ଥାଏ, ସେ ଆପଣଙ୍କର ମୌନ ରହିବାକୁ କଦାପି ସହ୍ୟ କରିପାରିବ ନାହିଁ। ସମ୍ମାନ ପାଇଁ ସର୍ବଦା ସଂଘର୍ଷ କରନ୍ତୁ, ପରନ୍ତୁ ଅଧର୍ମର ସାଥ କଦାପି ଦିଅନ୍ତୁ ନାହିଁ। ଅଧିକାର ପାଇଁ ଅବଶ୍ୟ ଲଢ଼ନ୍ତୁ, ପରନ୍ତୁ ଯାହା ଉପରେ ଆପଣଙ୍କର ଅଧିକାର ନାହିଁ, ତାକୁ କେବେ ବି ଲୋଭ କରନ୍ତୁ ନାହିଁ। ଆପଣ ଚାହେ ଆପଣଙ୍କର ଖୁସି କାହା ସହିତ ବି ବାଣ୍ଟି ନିଅନ୍ତୁ, କିନ୍ତୁ ନିଜର ଦୁଃଖ, ନିଜର କଷ୍ଟ କେବଳ ଭରସାଯୋଗ୍ୟ ଲୋକ ସହିତ ହିଁ ବାଣ୍ଟିବା ଉଚିତ। ସଠିକ୍ ନିର୍ଣ୍ଣୟ ମଧ୍ୟ ଭୁଲ ହୋଇଯାଇଥାଏ ଯଦି ଏହା ବିଳମ୍ବରେ ନିଆଯାଇଥାଏ। କଦାପି ଚିନ୍ତା କରନ୍ତୁ ନାହିଁ ଯଦି କେହି ତୁମକୁ ବୁଝିପାରୁନାହାନ୍ତି। ପ୍ରକୃତରେ ଆପଣଙ୍କୁ ସେତେବେଳେ ଚିନ୍ତା କରିବାର ଅଛି ଯେତେବେଳେ ଆପଣ ନିଜେ ନିଜକୁ ବୁଝିପାରୁନଥିବେ। ମଣିଷର ସମ୍ପତ୍ତି ନା ଧନ ହୋଇଥାଏ ନା ସମ୍ପଦ। ତାର ପ୍ରକୃତ ସମ୍ପତ୍ତି ହୋଇଥାଏ ତାର ହସ ଖୁସିର ପରିବାର ଏବଂ ତାର ପ୍ରସନ୍ନ ମନ। ଜୀବନରେ ଗୋଟିଏ ହିସାବ ରଖ ଯେ ବନ୍ଧୁତାରେ କେବେ ଧୋକା ଦେବେ ନାହିଁ ଏବଂ ଧୋକାବାଜ ସହିତ କେବେ ବି ବନ୍ଧୁତା କରିବେ ନାହିଁ। କିଏ କାହାର କେତେ ନିଜର, ସେ କଥା କେବଳ ସମୟ ହିଁ କହିଥାଏ। କୌଣସି ଶବ୍ଦ ନକରି କାନ୍ଦିବା, କାନ୍ଦିବା ଠାରୁ ଅଧିକ କଷ୍ଟ ଦେଇଥାଏ। ଯଦି ଜୀବନ ଆପଣଙ୍କୁ ଦ୍ୱିତୀୟ ଥର ସୁଯୋଗ ଦେବ, ତ ପୁରୁଣା ଭୁଲକୁ ଆଉ ଥରେ ପୁନରାବୃତ୍ତି କରିବାର ଭୁଲ କଦାପି କରନ୍ତୁ ନାହିଁ। ଯେତେବେଳେ ମଣିଷର ଭାଗ୍ୟୋଦୟ ହୋଇଥାଏ, ସେତେବେଳେ ପର ଲୋକମାନଙ୍କ ଠାରୁ ଅଧିକ ନିଜ ଲୋକମାନେ ଜଳିଥାନ୍ତି। ରାତି 12 ବାଜିବା ପରେ ସେହି ଲୋକମାନେ ମନେ ପଡ଼ିଥାନ୍ତି, ଯେଉଁମାନେ ଆପଣଙ୍କ ଜୀବନର 12 ବଜାଇ ଦେଇଥାନ୍ତି। ଯଦି ଆପଣଙ୍କର ପ୍ରକୃତି ଠିକ୍ ଅଛି, ତ ଭୁଲ ରାସ୍ତା ବି ଆପଣଙ୍କୁ ଠିକ୍ ଲକ୍ଷ୍ୟସ୍ଥଳ ପାଖରେ ପହଞ୍ଚାଇ ଦେଇଥାଏ। ସର୍ବଦା ମନେ ରଖିଥିବେ ଯେ ଆପଣଙ୍କ ଭାବନା ଠାରୁ ଅଧିକ ଶକ୍ତିଶାଳୀ ଆପଣଙ୍କର ଆତ୍ମସମ୍ମାନ ହେବା ଉଚିତ। ସେହି ସମ୍ପର୍କ ଅଧିକ ସଫଳ ହୋଇଥାଏ ଯେଉଁଠାରେ ଟଙ୍କା ପଇସାର ଦେବାନେବା କମ୍ ଏବଂ ଭଲ ପାଇବାର ଦେବାନେବା ଅଧିକ ହୋଇଥାଏ। ଯଦି ଆପଣଙ୍କ ବିନା କେହି ଖୁସିରେ ଅଛି, ତ ତାଙ୍କୁ ଖୁସିରେ ରହିବାକୁ ଦିଅନ୍ତୁ। ତାଙ୍କ ପଛରେ ପଡ଼ି ନିଜର ଆତ୍ମସମ୍ମାନ ହରାନ୍ତୁ ନାହିଁ। ଯିଏ ଚାଲିଯାଉଛି, ତାକୁ ଯିବାକୁ ଦିଅନ୍ତୁ, କାରଣ ସେ ଯଦି ଆଜି ଅଟକି ବି ଯାଏ, ତ କାଲି ସେ ନିଶ୍ଚୟ ଚାଲିଯିବ। ସତ୍ୟତା ସର୍ବଦା ଚୁପଚାପ ରହୁଥିବା ମନୁଷ୍ୟ ମଧ୍ୟରେ ହିଁ ମିଳିଥାଏ। ମିଛ କହିବା ଲୋକ ତ ସର୍ବଦା ଶବ୍ଦ କରିଥାଏ। ଯେତେବେଳେ ଭାଗ୍ୟ ତୁମର ସାଥ ଦେଇନଥାଏ, ସେତେବେଳେ ବୁଝିଯିବ ଯେ ଆପଣଙ୍କର ପରିଶ୍ରମ ହିଁ ଆପଣଙ୍କର ସାଥ ଦେବ। ଆପଣ ଯେତେ ଅଧିକ ବିଶ୍ୱାସଯୋଗ୍ୟ, ସଚ୍ଚା ଏବଂ ସରଳ ହୋଇ ଚାଲିବେ, ସେତେ ଅଧିକ ଠକାମିର ଶିକାର ହୋଇ ଚାଲିବେ ଏବଂ ସେତେ ଅଧିକ ଧୋକା ଖାଇ ଚାଲିବେ। ଯେଉଁମାନଙ୍କର ସମୟ ଖରାପ ଥିବ, ସେମାନଙ୍କର ସାଥ ଦିଅନ୍ତୁ, ପରନ୍ତୁ ଯେଉଁମାନଙ୍କର ପ୍ରକୃତି ଖରାପ ଥିବ, ସେମାନଙ୍କ ଠାରୁ ଦୂରେଇ ରୁହନ୍ତୁ। ସଫଳତାକୁ ହାସଲ କରିନେବା କିଛି ବଡ଼ କଥା ନୁହେଁ, ପରନ୍ତୁ ସଫଳତାକୁ ସମ୍ଭାଳି ରଖିବା ହିଁ ବହୁତ ବଡ଼ କଥା। ଭଲ ସ୍ୱଭାବ ଏବଂ ସତ୍ୟତା ଚାହେଁ ପୁରା ଦୁନିଆରେ ଖୋଜି ଆସ, ପରନ୍ତୁ ଯଦି ତୁମ ନିଜ ଭିତରେ ଏସବୁ ନାହିଁ, ତେବେ କେଉଁଠାରେ ବି ତୁମକୁ ଏସବୁ ମିଳିବ ନାହିଁ। ଶରୀର ଜଳ ଦ୍ୱାରା ପବିତ୍ର ହୋଇଥାଏ, ମନ ସତ୍ୟତା ଦ୍ୱାରା ପବିତ୍ର ହୋଇଥାଏ, ବୁଦ୍ଧି ଜ୍ଞାନ ଦ୍ୱାରା ପବିତ୍ର ହୋଇଥାଏ ଏବଂ ଆତ୍ମା ଧର୍ମ ଦ୍ୱାରା ପବିତ୍ର ହୋଇଥାଏ।